ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ବିଷୟ ବାକ୍ସଞ୍ଜମ ଏକ ସାଧନା। ତେବେ ବାକ୍ସଞ୍ଜମ କ'ଣ, ବାକ୍ସଞ୍ଜମ କରିବା ଦ୍ୱାରା ଆମର କି ଲାଭ ହୁଏ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଦିନ ତଳର ଏକ ଘଟଣାରୁ ଆଜିର ବିଷୟଟି ଆରମ୍ଭ କରୁଛି। ଡକ୍ଟର ଦିନେଶ କୁଲକର୍ଣ୍ଣି 8 ବର୍ଷ କଠିନ ପରିଶ୍ରମ କରି ଏକ ଅଭିଧାନ ସଂକଳନ କରୁଥିଲେ। ଅନେକ ବର୍ଷର ଅଧ୍ୟବସାୟ କରିବା ପରେ କାମଟି ସମ୍ପୂର୍ଣ୍ଣ ହେବାରୁ ସେ ଅତ୍ୟନ୍ତ ଖୁସି ହେଲେ। ଦିନେ ସନ୍ଧ୍ୟା ସମୟରେ ସେ ତାଙ୍କର ଦୁଇ ଜଣ ବନ୍ଧୁଙ୍କୁ ସେହି ପାଣ୍ଡୁଲିପିଟି ଦେଖାଇବା ପାଇଁ ନିଜ ଘରକୁ ନେଇ ଆସିଲେ। ମାତ୍ର ଟେବୁଲ ଉପରେ ପାଣ୍ଡୁଲିପି ନଥିଲା। ତାଙ୍କ ପତ୍ନୀ ନିହାରିକା ଭାବୁଥିଲେ ତାଙ୍କ ସ୍ୱାମୀ ଗୋଟିଏ ଅଯଥା କାମର ପ୍ରେମରେ ପଡ଼ି ବିଶ୍ରାମବିହୀନ ଜୀବନଯାପନ କରୁଛନ୍ତି ଓ ସ୍ୱାସ୍ଥ୍ୟହାନି କରୁଛନ୍ତି। ଏହି ମୋହରୁ ତାଙ୍କୁ ମୁକୁଳେଇବା ପାଇଁ ସେ ସବୁ ପାଣ୍ଡୁଲିପିକୁ ନିଆଁରେ ପୋଡ଼ି ପାଉଁଶ କରିଦେଲେ। ଦିନେଶ କୁଲକର୍ଣ୍ଣି ଏହା ଜାଣିପାରି ସ୍ତବ୍ଧ ହୋଇଗଲେ, ମାତ୍ର କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। କେବଳ ପତ୍ନୀଙ୍କୁ ଏତିକି କହିଲେ, ନିହାରିକା, ତମେ ମୋତେ ବହୁତ କଷ୍ଟ ଦେଲ। ହଉ, କିଛି କଥା ନାହିଁ ଭାବି ପୁଣି ଆରମ୍ଭ କଲେ ସଂକଳନ ଓ 8 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଅଭିଧାନଟି ପ୍ରସ୍ତୁତ କଲେ। ଜଣେ ସ୍ଥିତପ୍ରଜ୍ଞ ଭଳି ନିଜର ଶାନ୍ତି ଓ ସମତା ଭାବ ବଜାୟ ରଖିଲେ। ଫଳରେ ଦଗ୍ଧ ପାଣ୍ଡୁଲିପି ଜୀବନ୍ୟାସ ପାଇଲା। ଅନୁତପ୍ତ ପତ୍ନୀ ମଧ୍ୟ ତାଙ୍କୁ ନୀରବରେ ସାହାଯ୍ୟ କଲେ। ବାକ୍ଶକ୍ତିର ଉପଯୁକ୍ତ ପ୍ରୟୋଗ ଓ ବାକ୍ ସଞ୍ଜମ ଜୀବନରେ ଏହିଭଳି ଦୁଃଖଦ ଅନୁଭୂତିକୁ ଶାନ୍ତ ଭାବରେ ଗ୍ରହଣ କରିବା ପାଇଁ ଶକ୍ତି ଦିଏ। ଗୌତମ ବୁଦ୍ଧ ଥିଲେ ଆତ୍ମସଂଯମର ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ଥରେ ସେ ଜଣେ ଗୃହସ୍ୱାମୀଙ୍କ ଦ୍ୱାରଦେଶରେ ଭିକ୍ଷାପାତ୍ର ଧରି ଉପସ୍ଥିତ ହୋଇ ଭିକ୍ଷା ମାଗନ୍ତେ ଗୃହସ୍ୱାମୀ ତାଙ୍କୁ କଟୁ ଭାଷାରେ ଭର୍ତ୍ସନା କଲେ। ବୁଦ୍ଧ ନୀରବରେ ସବୁ ଶୁଣିଗଲେ ଓ କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ନ ପାଇ ଗୃହସ୍ୱାମୀ ଆହୁରି ରାଗିଗଲେ ଓ କହିଲେ, ତୁମେ ମୋ କଥାରେ ଜବାବ ଦେଉନ କାହିଁକି? ମୁଁ ଏତେ କଥା କହୁଛି, ତୁମକୁ କ'ଣ ବାଧୁନି? ବୁଦ୍ଧଦେବ କହିଲେ, ମୁଁ ଯଦି ତୁମ ଉଦ୍ଦେଶ୍ୟରେ ମୋର ଏହି ଭିକ୍ଷା ପାତ୍ରଟିକୁ ଅର୍ପଣ କରିବି ଓ ତୁମେ ତାକୁ ଗ୍ରହଣ ନ କର, ଏହି ପାତ୍ରଟି କୁଆଡ଼େ ଯିବ? ଗୃହସ୍ୱାମୀ ଉତ୍ତର ଦେଲେ, ତାହା ତୁମର ହୋଇ ରହିବ। ବୁଦ୍ଧ ଟିକେ ମୁରୁକି ହସି କହିଲେ, ଠିକ୍ ସେହିପରି ତୁମେ ମୋ ପ୍ରତି ଯେଉଁ କଟୁବାକ୍ୟ ପ୍ରୟୋଗ କରିଛ, ମୁଁ ତାକୁ ଗ୍ରହଣ କରିନାହିଁ, ଏଣୁ ତାହା ତୁମ ପାଖରେ ହିଁ ରହିଲା। ଗୃହସ୍ୱାମୀ ସ୍ତବ୍ଧ ହେଲେ ଓ ସେହି ମୁହୂର୍ତ୍ତରେ ତାଙ୍କ ଚେତନାରେ ଏକ ବଡ଼ ପରିବର୍ତ୍ତନ ହେଲା। ସେ ହେଲେ ବୁଦ୍ଧଙ୍କର ଶିଷ୍ୟ। ଏହିଭଳି ଆତ୍ମସଂଯମ ସାଧନା କରି ଅନ୍ୟ କାହାରି ପ୍ରତି ଅସଦିଚ୍ଛା ଓ ଈର୍ଷା ପୋଷଣରୁ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ କରିପାରିଲେ ନିଜକୁ ନିରାପଦ ରଖିହୁଏ ଏବଂ ତଦ୍ୱାରା ଅସୂୟା ଭାବ ପୋଷଣ କରିଥିବା ବ୍ୟକ୍ତି ଅନୁତପ୍ତ ହୋଇ ସେ ନିଜର ଜୀବନଧାରାକୁ ପରିବର୍ତ୍ତନ କରେ। ଦୈନନ୍ଦିନ ଜୀବନରେ ଆମେ ଯେତେ କଥା କହିଥାଉ, ତା'ର ବହୁ ଅଂଶ ନ କହିଥିଲେ ଚଳିଥାନ୍ତା। ମାତ୍ର ଆମେ ଅନେକ ସମୟରେ ଅନାବଶ୍ୟକ ଭାବେ ବହୁ କଥା ଗପିଥାଉ ଓ ଆମର ଶବ୍ଦସ୍ଫୀତି ସୃଷ୍ଟି କରେ ଓ ବେଳେବେଳେ ଜୀବନକୁ ବିପଦାପନ୍ନ କରେ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ ବର୍ଣ୍ଣିତ ଏହି ସମ୍ପର୍କିତ ଏକ କାହାଣୀ, ଯାହାକି ବାକ୍ ସଂଯମକୁ ଗୁରୁତ୍ୱ ଦେଇ ଉଲ୍ଲେଖ କରାଯାଇଥିଲା, ଗୋଟିଏ ଗଞ୍ଜାର କାହାଣୀ। ଗୋଟିଏ ପଲ୍ଲୀରେ ବୁଢ଼ୀଟିଏ ପୋଷିଥାଏ ଏକ ଗଞ୍ଜା। ତାର କଣ୍ଠର ସୁଲଳିତ ସଙ୍ଗୀତରେ ସମଗ୍ର ପକ୍ଷୀକୁଳ ମୋହିତ ହୁଅନ୍ତି। ମାତ୍ର ଗଞ୍ଜା ଉପରେ ଲୋଲୁପ ଦୃଷ୍ଟି ପକାଇଥାଏ ଏକ ଶୃଗାଳ। ଦିନେ ଶୃଗାଳ ତାକୁ କହିଲା, ତୁମକୁ ଦେଖିଲେ ତୁମ ସ୍ୱର୍ଗତ ପିତାଙ୍କ କଥା ମନେ ପଡ଼ିଯାଏ। ଯେତେବେଳେ ସେ କଣ୍ଠ ଖୋଲି ଗୀତ ବୋଲନ୍ତି, ମୁଁ ଅଭିଭୂତ ହୋଇଥାଏ। ତୁମେ ତାଙ୍କର କଳାକୁ ବଜାୟ ରଖିଛ। ଗଞ୍ଜାଟି ଶୃଗାଳର କଥାରେ ପୁଲକିତ ହେଲା ଓ ଆହୁରି ଉଚ୍ଚସ୍ୱରରେ ଗୀତ ଗାଇବାକୁ ଚେଷ୍ଟା କଲା। ଶୃଗାଳ କହିଲା, ମାତ୍ର ତୁମ ପିତା ସଙ୍ଗୀତ ଗାନ କଲାବେଳେ ଆଖି ବନ୍ଦ କରୁଥିବାରୁ ଏକ ଅପୂର୍ବ ଭାବାବେଶ ସୃଷ୍ଟି ହେଉଥିଲା। ତାହା ଥିଲା ତାଙ୍କ ବିଶିଷ୍ଟ ଶୈଳୀ। ଗଞ୍ଜା ଆହୁରି ପୁଲକିତ ହୋଇ ଆଖି ଦୁଇଟି ବନ୍ଦ କରି ଗୀତ ଗାଆନ୍ତେ ଶୃଗାଳ ତା ଉପରକୁ କୁଦି ପଡ଼ି କାମୁଡ଼ି ଧରି ଅରଣ୍ୟ ଭିତରକୁ ଚାଲିଗଲା। ଘଟଣା ବିଷୟରେ ବୁଢ଼ୀ ମାଲିକାଣୀ ଅବଗତ ହେଲା ପରେ ତାର ଦଳବଳ ଧରି ଗଞ୍ଜାର ପୁନରୁଦ୍ଧାର ସକାଶେ ଶୃଗାଳର ଅନୁଧାବନ କଲା।
ଶୃଗାଳ ପାଟିରେ ଦେଇ ଗଞ୍ଜାଟି କହିଲା, ଦେଖ ବନ୍ଧୁ, ଏଇ ବୁଢ଼ୀ ଓ ତାର ଦଳ କେତେ ମୂର୍ଖ। ସେମାନେ ତୁମ ଭଳି ଶକ୍ତିଶାଳୀ ପଶୁର ଅନୁଧାବନ କରୁଛନ୍ତି। ତାଙ୍କୁ ଉପହାସ କରି କହିଦେଉନ ଯେ ସେମାନଙ୍କ ଶ୍ରମ ବୃଥା ହେବ। ଖୁସି ହେଲା ଶୃଗାଳ ଓ କହିଲା, ତୁମେ ଠିକ୍ କହିଛ, ମୁଁ କହିଦେଉଛି। ସେ ମୁହଁ ଖୋଲିବା ମାତ୍ରେ ଗଞ୍ଜାଟି ତା ପାଟିରୁ ଖସିଯାଇ ଗଛ ଉପରକୁ ଚାଲିଗଲା। ଶୃଗାଳ ତା ମୂର୍ଖତା ପାଇଁ ଅନୁତାପ କଲା ଓ କହିଲା, ହେ ଅନିନ୍ଦ୍ୟ ଗାୟକ, ତୁମ ସହ ମୋ ସମ୍ପର୍କ ଏମାନେ କିପରି ବୁଝିବେ? ମୁଁ ଚାହୁଁଥିଲି ତୁମକୁ ନେଇ ନିକାଞ୍ଚନରେ ତୁମଠାରୁ ଗୀତ ଶୁଣିବି। ମାତ୍ର ଗଞ୍ଜା କହିଲା, ଆଉ ଧୂର୍ତ୍ତ ବୁଦ୍ଧି ଦ୍ୱାରା ତୁମେ ମୋତେ ପ୍ରତାରଣା କରିପାରିବ ନାହିଁ। ମୁଁ ଯେତେବେଳେ ଆଖି ଖୋଲା ରଖିବା କଥା ସେତେବେଳେ ଆଖି ବନ୍ଦ କରି ଦୁର୍ଦ୍ଦଶା ଭୋଗିଲି। ଶୃଗାଳ ମଧ୍ୟ ମନେ ମନେ କହିଲା, ମୁଁ ଯେତେବେଳେ ପାଟି ବନ୍ଦ କରିବା କଥା ସେତେବେଳେ ପାଟି ଖୋଲି ମୂର୍ଖାମି କଲି ଓ ତୁମକୁ ହରାଇଲି। କାହାଣୀଟି ଚମତ୍କାର ଭାବରେ ସ୍ଥାନ କାଳ ପାତ୍ର ଅନୁସାରେ ବାକ୍ଶକ୍ତିର ଉପଯୋଗ କରିବା ଉପରେ ଚେତାବନୀ ଦେଇଛି। ଯଥାର୍ଥରେ ଶାସ୍ତ୍ରରେ ଅଛି, ବ୍ୟାଘ୍ରୀ ଯଥା ହରେତ୍ ପୁତ୍ରାନ୍ ଦଂଷ୍ଟୟୋର୍ମଧ୍ୟେ ସଂସ୍ଥିତାନ୍ ଭୀତା ପତନ ଭେଦଭ୍ୟାମ୍ ତଦ୍ବଦ୍ ବର୍ଣ୍ଣାନ୍ ପ୍ରୟୋଜୟେତ୍। ଅର୍ଥାତ୍ ବ୍ୟାଘ୍ରୀ ନିଜ ଶାବକକୁ ଉପର ତଳ ଦୁଇ ଦାନ୍ତ ମଧ୍ୟରେ ଅତି ସତର୍କତାର ସହ ବହନ କରେ, କାରଣ ଅନ୍ୟଥା ଶାବକ ଭୂଇଁକୁ ଖସି ପଡ଼ିବା ଅଥବା ତାର ଦାନ୍ତ ଶାବକ ଶରୀରକୁ ଭେଦ କରି କ୍ଷତାକ୍ତ କରିବା ଭୟ ଥାଏ। ଏହି ବାକ୍ ସଂଯମତାକୁ ଲକ୍ଷ୍ୟ କରି ଆଉ ଏକ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଜଣେ ସମ୍ଭ୍ରାନ୍ତ ଯୁବକ ଲଜ୍ଜାବଶତଃ ମହିଳାମାନଙ୍କ ସହ ମିଶି ପାରୁନଥିବାରୁ ଆତ୍ମଗ୍ଲାନି ଅନୁଭବ କରନ୍ତେ ଜଣେ ବନ୍ଧୁ ତାଙ୍କୁ କହିଲେ, ପ୍ରଥମେ ମହିଳାଙ୍କ ବିଭିନ୍ନ ଜିନିଷକୁ ପ୍ରଶଂସା କରିବୁ। ସେ ବିବାହିତା ନା ନୁହେଁ, ତାଙ୍କ ପିଲାପିଲି କେତେ ଆଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରଶ୍ନ ପଚାରିବୁ। ଦେଖିବୁ ସେ ନିଶ୍ଚୟ ତୋ ସାଙ୍ଗେ କଥାବାର୍ତ୍ତା କରିବେ। ଦିନେ ଯୁବକଟି ଜଣେ ମହିଳାଙ୍କ ସଙ୍ଗେ କଥାବାର୍ତ୍ତା ଆରମ୍ଭ କରିବାକୁ ଯାଇ ତାଙ୍କ ବ୍ୟାଗର ପ୍ରଶଂସା କଲା। ମହିଳା ଜଣକ ଖୁସି ବ୍ୟକ୍ତ କଲେ। ତାପରେ ସେ ପଚାରିଲା, ଆପଣଙ୍କ ପିଲାପିଲି କେତେ? ମହିଳା ଜଣକ ଉତ୍ତର ଦେଲେ, ପୁଅଟିଏ ଝିଅଟିଏ। ତାପରେ ସେ ପଚାରିଲା, ଆପଣ ବିବାହିତା? ସଙ୍ଗେ ସଙ୍ଗେ ଭଦ୍ର ମହିଳା ଉତ୍କ୍ଷିପ୍ତ ହୋଇ ତାକୁ ଅଭଦ୍ର ବୋଲି କୁହନ୍ତେ ଯୁବକଟି କିଛି ନ କହି ଚୁପଚାପ ଚାଲି ଆସିଲା ଓ ତାକୁ ତାଲିମ ଦେଇଥିବା ବନ୍ଧୁଙ୍କ ପାଖରେ ସବୁ କଥା କହିଲା। ବନ୍ଧୁ କହିଲେ, ମୂର୍ଖ, ତୁ ସିନା ପ୍ରଥମେ ବିବାହ କଥା ପଚାରିଥାନ୍ତୁ, ତୁ କ୍ରମ ରକ୍ଷା ନ କରି ଅସୁବିଧାରେ ପଡ଼ିଲୁ। ଆଉ ଦିନକର କଥା, ସେ ଆଉ ଜଣେ ମହିଳାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିବାକୁ ଯାଇ କଥା ପ୍ରସଙ୍ଗରେ ପଚାରିଲା, ମ୍ୟାଡ଼ାମ, ଆପଣ ବିବାହିତା? ସେ କହିଲେ, ନା। ତାପରେ ସେ ପଚାରିଲା, ଆପଣଙ୍କ ପିଲାପିଲି କେତେ? ମହିଳା ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଅଭଦ୍ର କହିଲେ ଓ ଗାଳି ବର୍ଷଣ କଲେ। ଯୁବକଟି ସଚେତନ ହେଲା ଓ ତାଙ୍କୁ କ୍ଷମା ମାଗି ଚାଲି ଆସିଲା। ଏହା ଅବଶ୍ୟ ଯୁବକର ନିର୍ବୋଧତା ବା ନିରୀହତା ହୋଇପାରେ, ମାତ୍ର ବିଶିଷ୍ଟ ଲେଖକ ମନୋଜ ଦାସଙ୍କ ମତରେ ଏହିଭଳି କ୍ଷେତ୍ରରେ ନିରୀହତା ମଧ୍ୟ ଅଜ୍ଞାନତାର ଅଭିବ୍ୟକ୍ତି। ଏଣୁ ସତର୍କତା ଅବଲମ୍ବନ ନ କଲେ ପାଟିରୁ ଉଚ୍ଚାରିତ ଶବ୍ଦ ଅନ୍ୟକୁ ଆଘାତ ଦେବା ସଙ୍ଗେ ସଙ୍ଗେ ସମାଜରେ ବିଷମ ସମସ୍ୟା ସୃଷ୍ଟି କରେ ଓ ଶାନ୍ତି ଭଙ୍ଗ କରେ। ଆମେ କହୁଥିବା ପ୍ରତ୍ୟେକ ଶବ୍ଦ ଆମର ଅନ୍ତଃକରଣରେ ଏକ ଅଲିଭା ଦାଗ ଛାଡ଼ିଯାଏ। ତାହା ଆମ ସ୍ୱଭାବ ଓ ଚରିତ୍ର ନିର୍ମାଣ କରିବାରେ ସାହାଯ୍ୟ କରେ। ଏଣୁ ଭାରତୀୟ ଋଷିଗଣ ଶବ୍ଦ ଉଚ୍ଚାରଣ ଉପରେ ଅତ୍ୟନ୍ତ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି। ଆଉ ଗୋଟିଏ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବି। ବାପା ପୁଅକୁ ଟଙ୍କାଟିଏ ଦେଇ କହିଲେ, ଆରେ ପୁଅ, ଦୋକାନକୁ ଯାଇ ଗୋଟେ ଘୋଡ଼ା ମୁହାଁ ଡିଆସିଲଟେ ନେଇ ଆସ। ପୁଅଟି ବାପାଙ୍କ କଥାରେ ଦୋକାନକୁ ଯାଇ ଦୋକାନୀକୁ କହିଲା, ଆରେ ଘୋଡ଼ା ମୁହାଁ ଡିଆସିଲଟେ ଦେଲୁ। ପୁଅର କଥା ଶୁଣି ଦୋକାନୀଟି ତା ଉପରେ ଅତ୍ୟନ୍ତ ରାଗି ଗାଳିଦେଲା। ତାପରେ ପୁଅଟି ଦୋକାନୀକୁ କିଛି ନ କହି ଚୁପଚାପ ତା ବାପାଙ୍କ ପାଖକୁ ଚାଲି ଆସି ସବୁ କଥା କହିଲା। ସେ ନିଜେ ବୁଝିପାରିଲା ନାହିଁ ଯେ ତାର ଦୋଷ କ'ଣ, ଦୋକାନୀଟି କାହିଁକି ତାକୁ ଏତେ ଗାଳିଦେଲା। ବାପା ତାକୁ ବୁଝେଇ କହିଲେ, ବାସ୍ତବରେ ବାକ୍ୟଟି କହିବା ସମୟରେ ଆମେ କେଉଁ ଶବ୍ଦ ପାଖରେ ବିରତି ନେବା, କେଉଁ ଶବ୍ଦ ପାଖରେ କେଉଁ ଶବ୍ଦ ବ୍ୟବହାର କଲେ ତାହା ଖରାପ ଅର୍ଥକୁ ବୁଝେଇବ ନାହିଁ, ଏ ସମସ୍ତ ବିଷୟରେ ଆମମାନଙ୍କର ଧାରଣା ନହେଲେ ଏହିଭଳି ଅନର୍ଥ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଛତୁ ଖାଇଥିବା ଏବଂ ଦେଖିଥିବା ମଧ୍ୟ, କିନ୍ତୁ ଏହି ଛତୁ ଶବ୍ଦ ପାଖରେ ଯଦି ଟା ଯୋଗ କରାଯାଏ ତେବେ ତାହା ବିପରୀତ ଅର୍ଥ ବା ଖରାପ ଅର୍ଥକୁ ବୁଝେଇଥାଏ। ଆମେ ଜଣକୁ ପଚାରିବା, ଭାଇ ତମେ ଆଜି କ'ଣ ଖାଇଛ? ସେ ଉତ୍ତରରେ ଆମକୁ କହିବ, ମୁଁ ଆଜି ଛତୁ ଖାଇ ଆସିଛି। ଆମେ ତା କଥା ଶୁଣି ଯଦି ତାକୁ କହିବା ତମେ ଛତୁଟା ଖାଇଛ, ଏହି ଛତୁ ଶବ୍ଦ ପାଖରେ ଆମେ ଟା ଯୋଗ କରିଦେବା ଫଳରେ ତାର ଅର୍ଥ ଅଖାଦ୍ୟକୁ ବୁଝେଇଲା। ତେଣୁ ଏଥିରୁ ଆମେ ବୁଝିବାକୁ ହେବ ଯେ ଆମର କଥା କହିବା ଶୈଳୀର ଯଦି ସାମାନ୍ୟ ବ୍ୟତିକ୍ରମ ହୁଏ ତାହେଲେ ଅନର୍ଥ ସୃଷ୍ଟି ହୋଇଯାଉଛି। ଛାନ୍ଦୋଗ୍ୟ ଉପନିଷଦରେ ବାକ୍କୁ ବ୍ରହ୍ମ କୁହାଯାଇଛି। ଏଣୁ ବାକ୍ର ଯଥାର୍ଥ ପ୍ରୟୋଗ ହିଁ ବ୍ରହ୍ମୋପାସନା। ମୋଟାମୋଟି ଭାବେ କହିବାକୁ ଗଲେ ଆମେ ପ୍ରତି କ୍ଷେତ୍ରରେ, ପ୍ରତି ପରିସ୍ଥିତିରେ ଆମ କଥାରେ ଶାଳୀନତା ରକ୍ଷା କରି କଥା ହେବା ଉଚିତ। କାରଣ ଏହି କଥା ଦ୍ୱାରା ହିଁ, ଏହି ବଚନ ଦ୍ୱାରା ହିଁ ସମ୍ପର୍କ ଗଢ଼ି ଉଠିଥାଏ ଏବଂ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ତେଣୁ ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ନା ଖରାପ ସମ୍ପର୍କ ରଖିବା, ବିଚାର ଆପଣଙ୍କର। ଏହି ପ୍ରସଙ୍ଗରେ ବିବେକାନନ୍ଦ କହିଛନ୍ତି, ବିଭିନ୍ନ ସାଧନା ମଧ୍ୟରେ ବାକ୍ ସଞ୍ଜମ ଆଉ ଏକ ଶ୍ରେଷ୍ଠ ସାଧନା, ଯେଉଁ ସାଧନା ବଳରେ ମନୁଷ୍ୟ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରିପାରିଥାଏ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।